ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ହେଉଛି ଅଦିନିଆ ବର୍ଷା, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଦୃଶ୍ୟ ଚିତ୍ର। ଭାରି ଥଣ୍ଡା, ବେଳେବେଳେ ବର୍ଷାରେ ଓଦା ହେବାକୁ ଭଲ ଲାଗେ, କିନ୍ତୁ ଡିସେମ୍ବର ମାସରେ ବର୍ଷା ଭାରି କଷ୍ଟ। ହଁ, ଆପଣଙ୍କୁ ମୁଁ ଦେଖାଉଛି ଠିକ୍ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଯେ ଗଙ୍ଗା ଯମୁନା କୁଣ୍ଡ, ପାଣି କେମିତି ସୁଅ ପଡ଼ିଛି ଦେଖନ୍ତୁ। ଟୋପେ ପାଣି ପଡ଼ିଲା ବେଳକୁ ଦେହ ଶୀତେଇ ଉଠୁଛି। ଜୋରରେ ଚାଲିଛି ବର୍ଷା, ସକାଳ 8ଟା ହେଇନାହିଁ। ଦେଖନ୍ତୁ ବର୍ଷା କେମିତି ଚାରିଆଡ଼େ। ଶୀତ ଯେ ଶୀତ କହିହେବନି, ପାହାଡ଼ ଶୀତ ଠାରୁ ଇଏ ବି କିଛି କମ୍ ନୁହଁ। ଅଦିନିଆ ବର୍ଷା ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ, ସାରା ଓଡ଼ିଶାରେ ବି ଚାଲିଛି, ଭୁବନେଶ୍ୱର ବି ତାଠାରୁ ବାଦ ପଡ଼ିନି ଇଏ ଅଦିନିଆ ବର୍ଷା। ବର୍ଷାରେ ଶ୍ରୀ ଲିଙ୍ଗରାଜ ଦେଉଳ ଏତେ ଆଜି ଗହଳି ଚହଳି ନାହିଁ, ପୁରା ଫାଙ୍କା। ସକାଳେ କେତେ ଲୋକ ବୁଲନ୍ତି ଏଇ ସିଂହଦ୍ୱାର ସାମ୍ନା ଉଦ୍ୟାନରେ, ଆଜି ଏତେ ଲୋକ ନାହାନ୍ତି। ଠିକ୍ ଅଷାଢ଼ ମାସ ଭଳିଆ ବର୍ଷା ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆକୁ ବି ଦେଖନ୍ତୁ, ବର୍ଷା ଋତୁର ବର୍ଷା ଆଉ ଶୀତ ଦିନର ବର୍ଷା। ଡିସେମ୍ବର ମାସ ଆଜି ଅଧା ଅଧି ହେଲାଣି 2024 ମସିହାର। କେତେଟା ଦିନ ପରେ ପୁରୁଣା ବର୍ଷ ଯିବ। ଏ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଠିକ୍ ଆଗ ପାଖ, ଏଠି ଦେବୀ ପାଦହରା ପୁଷ୍କରିଣୀ, ଲୋକ ଭିଡ଼ ଥାଏ। ପୋଖରୀ ଦେଖନ୍ତୁ, ବର୍ଷା, ପୋଖରୀର ଭିତର ଦୃଶ୍ୟ। କେହି ବି ଆଜି ଜଣା ହେଲେ ଲୋକ ନାହାନ୍ତି, ପୁରା ସୁନସାନ ଚୁପଚାପ। ଦେବୀ ପାଦହରା ପୁଷ୍କରିଣୀ ଠିକ୍ ସିଂହଦ୍ୱାର ସାମ୍ନା, ଲିଙ୍ଗରାଜ ଦେଉଳର ସାମ୍ନାରେ ମୁଁ ଚାଲିଛି। ରଥଖଳାରେ ବିଶ୍ୱନାଥ ମହାପ୍ରଭୁଙ୍କ ଦେଉଳ, ନନା ବନ୍ଦ କଲେଣି ଦରଜା। ଓମ୍ ନମ ଶିବାୟ। ବର୍ଷାରେ ସମସ୍ତେ ଥରହର। ପାଖାପାଖ ଏତେ ଫୁଲ ଦୋକାନ ବସେ, ଆଜି ଗୋଟିଏ ବି ଫୁଲ ଦୋକାନ ନାହିଁ। ଇଏ ଗୌରୀଶଙ୍କର ମନ୍ଦିର, ବାହାରେ ବି ଶିବଲିଙ୍ଗ, ଭିତରେ ବି ଶିବଲିଙ୍ଗ, ଗୌରୀଶଙ୍କର ମନ୍ଦିର। ଏଇଠି ହେଉଛି ମୁଁ ବିନ୍ଦୁସାଗର ଆଡ଼କୁ ବର୍ତ୍ତମାନ ଯାଉଛି। ବିନ୍ଦୁସାଗରର ସମ୍ମୁଖ ରାସ୍ତା, ପାଣି ଚାଲିଛି ଦେଖନ୍ତୁ। ଆମର ନୀତିଦିନିଆ ରାସ୍ତା ଇଏ। ପାଖରେ ଧର୍ମଶାଳା, ଲୋକବାକ କେହି ନାହାନ୍ତି। ସାମ୍ନାରେ ମୁଁ ଚାଲିଛି, ବିନ୍ଦୁସାଗର ସାମ୍ନା ରାସ୍ତା ଇଏ। ସକାଳ ହେଲେ ଲୋକ ଭର୍ତ୍ତି, ଅଭଡ଼ା ପାଇଁ ଚାଲିଛନ୍ତି ସୁଆରମାନେ। ଏପଟେ ହେଲା ଶ୍ରାଦ୍ଧ ମଣ୍ଡପ। ଆଜି କେହି ନାହାନ୍ତି, ଲୋକବାକ କେହି ନାହାନ୍ତି, ଫାଙ୍କା ପୁରାପୁରି ବର୍ଷା। ଆଗରେ ପଡ଼ିବ ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର। ଅଭଡ଼ା ତିଆରି ସାମଗ୍ରୀ ସେଇଠିକି ଯାଉଛି। ଧର୍ମଶାଳାରୁ ଲୋକ ବାହାରୁଛନ୍ତି, ସବୁବେଳେ ତୀର୍ଥଯାତ୍ରୀ। ଅଦିନିଆ ବର୍ଷାରେ ସମସ୍ତେ। ଇଏ ବି ଦୋକାନ, ଅଭଡ଼ା ଦୋକାନ। ବିନ୍ଦୁସାଗର ଦେଖନ୍ତୁ, ପାଣି କେତେ ଉପରକୁ ଉଠି ଆସିଲାଣି, ପାହାଚ ଉପରକୁ ପାଣି, ବିନ୍ଦୁସାଗର ପାଣି, ଅଖଣ୍ଡ ଜଳରାଶି। ଆଜି ବି ପାଣି କୁଆ ନାହାନ୍ତି, କେଉଁଠି ଗୋଟେ ଅଧେ ମଝିରେ ବସୁଛନ୍ତି। ବିନ୍ଦୁସାଗର ଚାଲିଛନ୍ତି ତୀର୍ଥଯାତ୍ରୀମାନେ ଆଗକୁ। ମହାସାଗର ପ୍ରସ୍ତୁତି ପାଇଁ ସାମଗ୍ରୀ ସବୁ ଯାଉଛି, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି।
ଅନନ୍ତ ବାସୁଦେବ ମନ୍ଦିର, ସିଂହଦ୍ୱାର।